ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ କଥା ହେବୁ ଜିଓ 5G ବିଷୟରେ। ଜିଓ 5G ବର୍ତ୍ତମାନ ଓଡ଼ିଶାର 40ରୁ ଅଧିକା ସହରରେ ଆଭେଲେବୁଲ୍ ହେଇଯାଇଛି। ତ ଆମେ ବର୍ତ୍ତମାନ ସେଇ ସବୁ ସହର ବିଷୟରେ କଥା ହେବୁ କି କେଉଁ କେଉଁ ସହରରେ ବର୍ତ୍ତମାନ ଓଡ଼ିଶାର ଜିଓ 5G service available ହେଇଯାଇଛି। ତ ଆପଣମାନେ ବି ଯଦି ସେଇ ସହରରୁ ବିଲଙ୍ଗ କରୁଥାନ୍ତି, ତାହେଲେ ଆପଣମାନେ ବି ଆପଣଙ୍କ ଫୋନରେ ଯଦି ଜିଓ 5G option ଅଛି, ଆପଣଙ୍କ ଫୋନ୍ ଯଦି ଜିଓ 5G ଦ୍ୱାରା ସପୋର୍ଟେଡ଼ ଅଛି, ତାହେଲେ ଜିଓ 5G ର ମଜା ବି ଆପଣ ସେଇ ସହରରେ ନେଇପାରିବେ। ତ ଯେଉଁ ସହରମାନଙ୍କ ଲିଷ୍ଟ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତିକି ଆପଣଙ୍କର ସହର ରହୁଛି ଅନୁଗୁଳ, ଆପଣଙ୍କର ବ୍ରହ୍ମପୁର ରହୁଛି, ଆପଣଙ୍କର ବାଲାଗୋଡ଼ା ରହୁଛି, ଦେନ୍ ଆପଣଙ୍କର ବଲାଙ୍ଗୀର ରହୁଛି, ବାଲେଶ୍ୱର ରହୁଛି, ଆପଣଙ୍କର ବନ୍ଧାବାହାଲ ରହୁଛି, ଆପଣଙ୍କର ବଡ଼ବିଲ ରହୁଛି, ବରଗଡ଼ ରହୁଛି, ବାରିପଦା, ବେଲପାହାଡ଼, ଭବାନୀପୁର, ଭବିନୀପୁର, ଭଦ୍ରକ, ଭବାନୀପାଟଣା, ଭୁବନେଶ୍ୱର, ବ୍ରଜରାଜନଗର, ଏଇସବୁ ସହରରେ ବର୍ତ୍ତମାନ ଆପଣଙ୍କର ଜିଓ 5Gର ସର୍ଭିସ୍ ଆଭେଲେବୁଲ୍ ହେଇଯାଇଛି। ତ ତାପରେ ଆଉ ଯଦି ଅଲଗା ସିଟି ବିଷୟରେ ଆମେ କଥା ହେବୁ ଯେଉଁଥିରେ କି ଜିଓର 5G service available ଅଛି, ତ ସେଇଗୁଡ଼ା ହେଉଛି ଆପଣଙ୍କର ଡେରା କୋଲାରି ଟାଉନସିପ୍, ଢେଙ୍କାନାଳ, ଏରା, ଦେନ୍ ଆପଣଙ୍କର ଘଣ୍ଟାପଡ଼ା, ଦେନ୍ ଗୋଟମାରା, ଜଲଦା, ଜଟଣୀ, ଜୟପୁର, ଝାରସୁଗୁଡ଼ା, ଜୋରାଟା ୟା ଫିର୍ ଜୋରଦା, ଆପଣଙ୍କର ରହୁଛି କଣ୍ଡାସର, କେନ୍ଦ୍ରାପଡ଼ା, କେନ୍ଦୁଝର, କାଳିଆପଲ୍ଲୀ, ଦେନ୍ ଆପଣଙ୍କର ଖୋର୍ଦ୍ଧା ରହୁଛି, କୁଲଡ଼ ରହୁଛି, ନାଲକୋ ରହୁଛି। ତ ୟା ପରେ ଆହୁରି ବି କିଛି ସହର ଅଛି, ଯେମିତି ଆପଣଙ୍କର OCL ରହୁଛି, ITS, ଦେନ୍ ଆପଣଙ୍କର ପୁରୀ ରହୁଛି, ଆପଣଙ୍କର ପ୍ରତାପ ଶାସନ ରହୁଛି, ରାଜଗଙ୍ଗାପୁର ରହୁଛି, ରାଉରକେଲା ରହୁଛି। ଆପଣଙ୍କର ରାଉରକେଲାରେ ଆପଣଙ୍କର ITS plus OG ଆଉ M plus OG ଆପଣଙ୍କର ରହୁଛି, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ରହୁଛି। ତ ନେକ୍ସଟ ଆପଣଙ୍କର ରହୁଛି ବୁଗୁଡ଼ା, ବ୍ୟାସନଗର, ଚୌଦ୍ୱାର, କଟକ, ଦେନ୍ ଆପଣଙ୍କର TTPS township, Talcher ଆପଣଙ୍କର ରହୁଛି। ତ ଏଇସବୁ ଏରିଆରେ ବର୍ତ୍ତମାନ ଆପଣଙ୍କର ଜିଓ 5Gର ସର୍ଭିସ୍ ଆଭେଲେବଲ୍ ହେଇଯାଇଛି। ଜିଓ ବହୁତ ଫାଷ୍ଟ ଆପଣଙ୍କର ତାର ଯେଉଁ 5G service ରହୁଛି, ତାକୁ ରୋଲ୍ ଆଉଟ୍ କରିବାରେ ଲାଗିଛି ବର୍ତ୍ତମାନ ଇଣ୍ଡିଆରେ, ଇଭେନ୍ ଓଡ଼ିଶାରେ ମଧ୍ୟ। ତ ବହୁତ ଜଲ୍ଦି ଆପଣଙ୍କୁ ମାନେ ଓଡ଼ିଶାର ଆହୁରି ବି ବହୁତ କିଛି ସହରରେ ୟା ଫିର୍ ଆପଣଙ୍କର ଗ୍ରାମୀଣ ଇଲାକାରେ ବି ଆପଣମାନେ ଜିଓ 5Gର ସର୍ଭିସ୍ ନେଇପାରିବେ। ତ ଏବେ ଆପଣଙ୍କ ପାଖରେ ଯଦି 5G phone ଅଛି ଆଉ ଆପଣ ଯଦି ଏସବୁ ଏରିଆ, ଯେଉଁ ଏରିଆ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇଲି, ସେଇ ସବୁ ଏରିଆରୁ ଆପଣ ଯଦି ବର୍ତ୍ତମାନ ବିଲଙ୍ଗ କରୁଛନ୍ତି, ତ ଆପଣ ବର୍ତ୍ତମାନ 5Gର ସର୍ଭିସ୍ ଯେଉଁ ଜିଓ ରହୁଛି ତାର ଆନନ୍ଦ ନେଇପାରିବେ। ଆଉ ଆପଣଙ୍କ ପାଖରେ ଯଦି ଜିଓ 5Gର welcome offer ରହୁଛି, ତ ଆପଣ welcome offer ଜରିଆରେ ପୁରା ମାଗଣା ଜିଓ 5Gର ସର୍ଭିସ୍ ଆପଣ ଏନ୍ଜୟ କରିପାରିବେ। ଆପଣ ଯେତେ ବି ଡେଟା ୟୁଜ୍ କରିବେ, ଆପଣଙ୍କୁ କୌଣସି ଚାର୍ଜ ଲାଗିବ ନାହିଁ। ଫିଲହାଲ କିଛି ଦିନ ପାଇଁ ଆପଣଙ୍କର ଜିଓ 5Gର ଯେଉଁ welcome offer ଅଛି, ହୁଏତ କେବେ ବି ବନ୍ଦ ହେଇଯାଇପାରେ, କିନ୍ତୁ ଏବେ ଆପଣଙ୍କର ମାଗଣା ଆପଣଙ୍କୁ 5G service ମିଳିଯାଉଛି ଜିଓ 5G welcome offer ଅନୁଯାୟୀ ୟା ଫିର୍ welcome ଅଫର୍ରେ। ତ ଆପଣ ତାର ବି ମଜା ନେଇପାରିବେ। ତ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କ ଏରିଆରେ ଜିଓ 5Gର ସିଗ୍ନାଲ ବର୍ତ୍ତମାନ ଆସିଛି କି ନାହିଁ। ଯଦି ଆସିଯାଇଛି, ଆପଣ ତାର ମଜା ବି ନେଇପାରିବେ। ତ ଫ୍ରେଣ୍ଡସ୍, ଗୋଟେ ଛୋଟ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଆହୁରି କିଛି ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।